ଲାଲ ବାଗ ପାର୍କ ବେଙ୍ଗଲୁରୁ ଆମେ ଆଜି ଆସିଛୁ ବୁଲିବା ପାଇଁ। ଏଟା ହେଲା ତାର ଗେଟ୍, ମେନ୍ ଗେଟ୍। ବର୍ତ୍ତମାନ ଆମେ ଭିତରକୁ ଯିବା। ବର୍ତ୍ତମାନ ମୁଁ ଭିତରକୁ ଯାଉଛି। ଏଟା ମେନ୍ ଗେଟ୍, ଲାଲ ବାଗ ପାର୍କ ବେଙ୍ଗଲୁରୁ। ଏଇଠି ଭର୍ତ୍ତି ହେବେ, ଟିକଟ କାଟିବେ। କେତେ କ'ଣ ଟିକଟ ଅଛି ସବୁ ଟିକଟ କାଟିବେ, ଦେଇକରି ଯାଇକରି ବୁଲିବେ ପାର୍କ। ଆଉ ଏପଟେ ସବୁ ଟିକଟ କାଉଣ୍ଟର ଅଛି, ତିନିଟା ଟିକଟ କାଉଣ୍ଟର। ହଁ, ସେପଟେ ସାମ୍ନା ପଟେ ଅଛି ତିନିଟା କାଉଣ୍ଟର। ସୁଇମିଂ ପୁଲ୍ ଅଛି, ଦେଖିପାରୁଛନ୍ତି କେତେ ମସ୍ତ ଜାଗା, ପୁରା ମସ୍ତ ଜାଗା ଲାଲ ବାଗ ପାର୍କ। ଓ କି ଶାନ୍ତି ହାୱା, ପୁରା ମନ। ମାଇକ୍ରୋଫୋନ ଗୋଟେ ଆଣିଥିଲେ ବଢ଼ିଆ ହେଇଥାନ୍ତା, ବଢ଼ିଆ ରେକର୍ଡ଼ିଂ ହେଇଥାନ୍ତା କଥା ଗୁଡ଼ା। ଏଇଟା ଚଲେଇଥିବ ନା କାମ କିଛି ନାହିଁ।
इधर हांडिया है।
ଏପଟେ ତ ଆହୁରି ସେପଟେ ବହୁତ ଲୋକ ଅଛନ୍ତି ସେପଟେ। ଏପଟେ ଗୋଟେ ଜାଗା ଅଛି, ଏପଟେ ମନ୍ଦିର ଅଛି। ମନ୍ଦିରକୁ ଆମେ ଉପରକୁ ଯିବା ଏବେ।
ଏଠିକି ଆସିଛି ଟିକେ ବୁଲିବା ପାଇଁ। ହଇ, ସତ କଥା। ଆଉ ଟିକେ ଏଇଠି ଆମେ ଏଠିକି ନେଇକି ଆସିନି।
ರೇಬಿಸ್ ಇಮ್ಯುನೋಗ್ಲಾಬ್ಯುಲಿನ್. ಇಂಥ ಮಾರಣಾಂತಿಕ ರೇಬಿಸ್ ರೋಗದ ಲಕ್ಷಣಗಳೇನು?
ୟା ଭିତରେ କି ଅଛି? ଏମର୍ଜେନ୍ସି ରାସ୍ତା। ଏଇଟା ଫଟୋ ଉଠେଇବା ଆମେ।
ଦେଖେଇ
ଉଠଉଛି ମୋର ଏଠି, ଯାଉଛି ମୋର ଏଠି କରି।
ଏଇ ନେଟୱାର୍କ ନାଇଁ ପାଇବେ। ନେଟୱାର୍କ ପାଏନି, 5G ପାଏନି, 4G ପାଏନି। ଚାଲ ସେଠି।
ଚାଲ ଚାଲ ଚାଲ।
ବନେଇ ଦଉଛି ଆଉ।
ରେକର୍ଡିଂ ହଉଛି, ଚାରିଆଡ଼େ ସବୁ ଘାଉ ଘାଉ ଶୁଭୁଛି। ପୁରା ଫାଙ୍କା ଏରିଆରେ ବନାନି।
ଏ ବାବୁ, ଶୋଇଛୁ କି ନାଇଁ? ଆୟ, ପଳେଇ ଆୟ। ବାବୁଟା ଆମର ଶୋଇଛି।
ଏଟା ଦେଖୁଛନ୍ତି, ଏଟା ପାହାଡ଼, ପାହାଡ଼। ଏଇଠି ପୁରା ଗୋଟେ ପାହାଡ଼ ଅଛି ଏପଟେ। ପୁରା ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ସବୁ, ପୁରା ମସ୍ତ ଜାଗା। ଏପଟେ ଏଇପଟେ ଉପରକୁ ଯିବା, ଉପରେ ଗୋଟେ ପାହାଡ଼ ଅଛି। ଆମେ ବର୍ତ୍ତମାନ ଉପରକୁ ଯିବା। ଚାରି ସାଇଡ଼ ଦେଖିଦିଅନ୍ତୁ ଆଜ୍ଞା, କେମିତି ଜାଗା। କେବେ ଯଦି ଟାଇମ୍ ପାଇବେ ଆସିବେ ବେଙ୍ଗଲୁରୁ ଲାଲ ବାଗ ପାର୍କ, ବହୁତ ଲୋକ।
ଚୋରି ଚୋରି।
ସବୁଆଡ଼େ ଦେଖ।
ସବୁଆଡୁ ସର୍ଟ ସର୍ଟ ପୁରା ଉଠା ହେଇଛି।
ଇଆଡ଼େ ବଢି ଦେଖ।
ଡରେଇକି।
ସେଇଟା
ଆଉ
ସେଇଟା ତ।
ଏଟା ରାଜୁ ଆଗଲା, ଏ ରାଜୁ।